ବୁଝିଲ ସାଙ୍ଗମାନେ, ବର୍ତ୍ତମାନ ଇରାନ, ଆମେରିକା, ଇସ୍ରାଏଲ ଭିତରେ ଯୋଉ ପ୍ରକାର ଘମାଘୋଟ ଯୁଦ୍ଧ ଚାଲିଛି, ତାକୁ ଦେଖି ଲାଗୁଛି ଆଉ ଏ ଗ୍ୟାସ ଫ୍ୟାସ ହେରିକା କିଛି ଆସିପାରିବନି।
ସେଥିପାଇଁ ମୋ ମା ପରା ଗୋବର ଘଷି ଗୁଡାକ ନେଇ ଚୁଲି ଜାଳୁଛି।
ତମର ସିନା ଗାଈ ଅଛି ବୋଲି ଗୋବର ଅଛି, ହେଲେ ଗାଁ ଯାକ କଣ ଗିନି ବଜେଇବେ? କଣ କରିବି, କଣ କରିବି? ଆରେ ହଁ, ଆମ ସାଲେ ବା ଗ୍ୟାସ ଭିତରେ ପଦେଇଥିଲେ।
ଏ ବୁଝିଲ ପିଲାମାନେ, ତୁମ ଘରେ ସବୁ କେଉଁ ସିଲିଣ୍ଡର ବ୍ୟବହାର କରୁଛ କିରେ? ଆମ ଏଲପିଜି ସିଲିଣ୍ଡର। ଆଉ ଏଲପିଜି ସିଲିଣ୍ଡରରେ କୋଉ ଗ୍ୟାସ ଅଛି? ମିଥେନ୍ ଗ୍ୟାସ ଅଛି। ଆଉ ମିଥେନ୍ ଗ୍ୟାସ କୋଉଥିରୁ ଉତ୍ତୋଳନ କରାଯାଏ? ମିଥେନ୍ ଗ୍ୟାସ ପେଟ୍ରୋଲିୟମରୁ ଉତ୍ତୋଳନ କରାଯାଏ। ମନେ ରହିଲା?
ଏଇ ସାଲେ, ଏଇ ଯୋଉ ମିଥେନ୍ ଗ୍ୟାସ, ଇଏ ଦେଖିବାକୁ କେମିତିକା?
ଏତେ ମାରିକି ହଇରେ ହେଇ, ଗ୍ୟାସ କଣ ଦେଖିବା ଜିନିଷ ହେଇଛି ଯୋଉଟା ମୁଁ ଦେଖିଛି ତତେ ଦେଖେଇଦେବି?
ନାଇଁ ଯେ, ହେଲେ ସାଲେ, ଇଏ ମିଥେନ୍ ଗ୍ୟାସ କୋଉଠୁ ମିଳେ?
ହଁ, କୋଉଠୁ ମିଳେ ଆଉ କଣ, ଜୀବଜନ୍ତୁ ହୁଅନ୍ତୁ କି ମଣିଷ ହୁଅନ୍ତୁ, ତୁମେମାନେ ଯୋଉ ପାଡ଼ାପାଡ଼ି କରୁଛ ସେଇଟା ବି ଗୋଟିଏ ମିଥେନ୍ ଗ୍ୟାସ।
ହଗୁଲାକୁ ଛାଡ଼ି ସାଙ୍ଗମାନେ ମୋ କଥା ଶୁଣ। ଆରେ ଏମାନେ କଣ ମୋ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁଛନ୍ତି ନା କଣ? ହଁ, ଏ ମତେ କୁଆଡେ ଟାଣିକି ନଉଛ? ହେ ଛାଡ଼ ମତେ। ଏଇ ମତେ କୁଆଡେ ଟାଣି ନଉଛ କିରେ? ମତେ ବଳି ଦବ ନା କଣ? ବୋଉ, ବୋଉଲୋ, ଏଇ ଗ୍ୟାସ ନେ, ଏଇଥିରେ ଏବେ ଲୋଚେଇ କଲ, ଆଉ କାଠ ଫୁଙ୍କି ଲୋଚେଇ କରିବା ଦରକାର ନାହିଁ। ଆଲୋ ଆଲୋ, ତୁ କଣ ଇରାନ ଯାଇଥିଲୁ ନା କଣ? ଏ ଗ୍ୟାସ ସିଲିଣ୍ଡର ତୁ କୋଉଠୁ ପାଇଲୁ? ଲୋ ପାଇନି ଲୋ ବୋଉ, ମୁଁ ନିଜେ ଉଦ୍ଭାବନ କରିଛି। ମୁଁ ଗୋଟିଏ ଗୁପ୍ତ ଗ୍ୟାସ ଖଣି ପାଇଛି। ଆମର ଜଲିବ ତ ଜଲିବ, ଗାଁ ଗୋଟିକ ଯାକ ସିଲିଣ୍ଡର ବିକ୍ରି ଖର୍ଚ୍ଚଟା ବି କମେଇଦବ, ଖାଲି ଲାଭ ହିଁ ଲାଭ।
ଆଲୋ ଆଲୋ, ମୋ ପେଟୁ ପଲି ଆଉ କିଏ ହବ? ଆଲୋ ବାପା ପେଟୁ, ତୁ ଯୋଉ ଗ୍ୟାସଟା ଆଣିନୁ ସେ କଣ ଖାଲି ଘୋ ଘୋ କିନା ଜଳୁଛି?
ଆଲୋ ବୋଉ, ସିଏ ପଲା ସବୁଥିରୁ ପ୍ରିମିୟମ ଗ୍ୟାସଟା।
ହେଲେ ଇଏ ଟିକେ ପାଡରା ପାଡରା ଗନ୍ଧଉଛି ରେ ପୁଅ।
ଟିକେ କାଠେଇ ଯା ବୋଉ, ନହେଲେ ମାସ୍କରେ ପାଉଡର ଝାଡ଼ିକିନା ପିନ୍ଧିଦେ, ଗନ୍ଧ ଫନ୍ଧ କିଛି ହବନି।
ହଁ ବା, ଲାଗୁଛି ସେଇଆ ହିଁ କରିବାକୁ ପଡିବ। ଇଏ ବୋଧେ ଭାରି ଦାମିକିଆ ଗ୍ୟାସ, ନହେଲେ ଏଭଳିଆ ଗନ୍ଧ କୋଉଠୁ ଆସନ୍ତା?
ଆରେ ହେଇ ମିଟୁ, ମୁଁ କଣ ଶୁଣୁଛି ତମେ ପିଲାମାନେ ସବୁ ମିଶି କୁଆଡେ ଗ୍ୟାସ ଉଦ୍ଭାବନ କରୁଛ, ଆଉ ପୁଣି ଡିସକାଉଣ୍ଟ କରିକି ଶସ୍ତାରେ ବି ବିକୁଛ।
ଆଜ୍ଞା ସାର୍, ଆପଣ ଠିକ ଶୁଣିଛନ୍ତି। ଆପଣ ତ ଆମ ସାର୍, ଆଉ ସାର୍ ହିସାବରେ ଆମେ ଆପଣଙ୍କୁ ମାଗଣାରେ ଗୋଟିଏ ଗ୍ୟାସ ସିଲିଣ୍ଡର ଦେଇଦେବୁ।
ଆରେ ବାह, ତାହେଲେ ତ ବଢିଆ ହେଲା। ଆଉ
ଇଲେ ମିଟୁ, ଆଉ ସିଲିଣ୍ଡର ଦରକାର କିରେ?
ତାମାନେ ସେ ଗ୍ୟାସ ଖଣିଟା ବୋଧେ ସେଇ ଘର ଭିତରେ ଅଛି, ଆଉ ଯିବା ଦେଖିନେବା।
ଆରେ ଆରେ ସାର୍ ଯାଆନ୍ତୁନି, ମୋ କଥା ତ ଟିକେ ଶୁଣନ୍ତୁ। ଆରେ ସାରେ। ହଗୁଲା, ଏ ହଗୁଲା, ମୋ ଧନଟା ପଲା, ମୋ ଗେଲୁଟା ପଲା, ନେ ଏ ମୂଲାଟାକୁ ଚୋବେଇକିଲି ଖାଇଦେ, ଖାଇଦେଲୁ, ଖାଇଦେ।
ଆରେ ବାह, କଣ୍ଟା ଉଠିଲା ରେ, ଗୋଟିଏ ମୂଳାରେ କେଜିଏ ଗ୍ୟାସ ପଶିଗଲା।
ମୁଁ ଜାଣିଥିଲି। ଏ ହଗୁଲା, ନେ ଆଉ ଗୋଟେ ମୂଲା ଖାଇଦେ।
ନାଇଁ, ମୁଁ ଆଉ ମୂଳା ଖାଇପାରିବିନି।
ଓହୋ, ହଉ ତାହେଲେ ନେ ଏ ମିକ୍ସଚରଟା ଖାଇଦେ, ନେ ଖାଇଦେ।
ଆରେ ଦେଖ, ଏ ପୁଣି କଣ୍ଟା ଉଠିଲା, ମାନେ ମିକ୍ସଚର ପ୍ୟାକେଟରେ ତ ପୁରା 2 କେଜି ଗ୍ୟାସ ହେଇଗଲା।
ସାଲେ, ଆପଣ କଣ ଏଠି?
ହଇରେ ହେ ନୂଆ ଯୁଗର ବୈଜ୍ଞାନିକ ଦଳ, ଏଠି ଏଲପିଜି ଗ୍ୟାସ ନାଁରେ ଗୋଟେ ଜାଲିଆତି ଚଲାଉଛ। ହଗୁରା ପାଡ଼ରେ ମୁଁ ପୁଣି ରୋଷେଇ କରି ଖାଇବି।
ସାର୍, ପାଦ ନୁହେଁ, ଏଇଟା ବା ଆମର ମିଥେନ୍ ଗ୍ୟାସ, ମିଥେନ୍।
ଏ ରଖ ହୋ ତମ ମିଥେନ୍ ଗ୍ୟାସକୁ, ଛି।
କି ଗନ୍ଧ, କେମିତି ଆଉଛି ଏସବୁ ତମ ମୁଣ୍ଡକୁ, ଛି।
ହେ ବୁଝିଲ ପିଲାମାନେ, ଏ ମୂର୍ଖ ଗୁଡ଼ା ଯେମିତି ମିଥେନ୍ ଗ୍ୟାସ ସିଲିଣ୍ଡରରେ ପୁରେଇବାକୁ ଅପଚେଷ୍ଟା କରୁଛନ୍ତି, ତୁମେ ସେମିତି ଜମା କରିବନି। ମୋ କଥା ରଖିବ ନା ନାହିଁ?